କଳିଙ୍ଗନଗରରେ ମହିଳାଙ୍କୁ ମାଡ଼ ମାରିବା ଘଟଣାରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡ଼ି ନେତା ପ୍ରୀତିରଞ୍ଜନ ଘଡ଼େଇ। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟ ଆଗରେ ଜଣେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଇଛି। ବହୁ ବିସ୍ଥାପିତ ଲହୁଲୁହାଣ ହୋଇଛନ୍ତି। 24 ଘଣ୍ଟା ବିତିଥିଲେ ବି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ପୋଲିସ ଉପସ୍ଥିତିରେ ବିସ୍ଥାପିତଙ୍କୁ କମ୍ପାନୀ ସିକ୍ୟୁରିଟି ମାଡ଼ ମାରୁଛନ୍ତି। ସେମାନେ ଆନ୍ଦୋଳନରେ ବସିଥିଲେ ନ୍ୟାୟ ହାସଲ ପାଇଁ, କିନ୍ତୁ ସେମାନଙ୍କୁ ମାଡ଼ ମରାଯାଇଛି। 8 ଜଣ ଆହତ ହୋଇଛନ୍ତି। ଆଦିବାସୀମାନେ ସେ ଅଞ୍ଚଳରେ କାନ୍ଦୁଛନ୍ତି। ପ୍ରେସମିଟ୍ରେ ଘଟଣା ସମୟର ଭିଜୁଆଲ ଦେଖାଇ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ।
2016, 2018, 2023 ସେତେବେଳକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନାମରେ ଅନୁଷ୍ଠିତ ହେଉଥିଲା। ବର୍ତ୍ତମାନ କେବଳ ନାମର ପରିବର୍ତ୍ତନ ହେଇଛି, ଉତ୍କର୍ଷ ଓଡ଼ିଶା ବର୍ତ୍ତମାନ କରିଛନ୍ତି। ଏପଟେ ଉତ୍କର୍ଷ ଓଡ଼ିଶା, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେପଟେ ମୋର ଆଦିବାସୀ ଭାଇ ଭଉଣୀମାନେ ଆଜି ରକ୍ତାକ୍ତ। ଆଜି ଆଦିବାସୀ ଭାଇ ଭଉଣୀମାନଙ୍କର ଆଖିରେ ଲୁହ ଝରୁଛି। ଗଲାକାଲିର ଇନସିଡେଣ୍ଟକୁ ଆଜି 24 ଘଣ୍ଟା ପୁରିଗଲାଣି। କୌଣସି ପ୍ରଶାସନ ଏବଂ ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଯାଇକି ଆଲୋଚନା କରିନାହାନ୍ତି ତାଙ୍କ ସାଙ୍ଗରେ। ମୁଁ ନିବେଦନ କରିବି ସରକାରକୁ, ଯାହା ସବୁ କଳିଙ୍ଗନଗର ଭଳି ଏସିଆର ବିଗେଷ୍ଟ ଷ୍ଟିଲ୍ ହବ୍ ଭାବରେ ଆଜି ଯେଉଁ ପରିଚୟ ପାଇଛି, ଆଜି ସମ୍ମାନ ପାଇଛି, ଆଜି ଏ ଅଞ୍ଚଳର ମୋର ଭାଇ ଭଉଣୀମାନେ ଯେଉଁମାନେ ଭିଟାମାଟି ଛାଡ଼ିଛନ୍ତି ଏ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ, ତାଙ୍କୁ ଉଚିତ ସମ୍ମାନ ଦିଆଯାଉ, ତାଙ୍କୁ ନ୍ୟାୟ ଦିଆଯାଉ, ତାଙ୍କର ହକ୍ ଅଧିକାର ତାଙ୍କୁ ଦିଆଯାଉ। ସେ ଦିଗରେ ଯଦି ସରକାର ବିଫଳ ହୁଏ, ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଯାହା ଆବଶ୍ୟକତା ପଡ଼ିବ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ନିଶ୍ଚିନ୍ତ ଭାବରେ ଆମର ଲଢ଼େଇ ଜାରି ରହିବ।